ଏହି ୫ଟି କାରଣ ପାଇଁ ଆଡିଲେଡ ପିଙ୍କ ବଲ୍ ଟେଷ୍ଟ ମ୍ୟାଚକୁ ହାରିଲା ଟିମ୍ ଇଣ୍ଡିଆ। ଟିମ୍ ଅଷ୍ଟ୍ରେଲିଆ ଆଡିଲେଡ ଟେଷ୍ଟ ମ୍ୟାଚକୁ ଜିତି ସିରିଜକୁ 1-1ରେ କଲା ବରାବରି। ଆସନ୍ତୁ ଜାଣିନେବା କଣ ସେ ୫ଟି ରିଜିନ୍ ଯୋଉଥିପାଇଁ ଟିମ୍ ଇଣ୍ଡିଆ ହାରିଲା ଆଡିଲେଡ ଟେଷ୍ଟ ମ୍ୟାଚ୍। ଡିସେମ୍ବର 6ରେ ଆଡିଲେଡ ଓଭାଲରେ ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ୫ ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିର ସେକେଣ୍ଡ ମ୍ୟାଚ୍ ଖେଳାଯାଇଥିଲା, ଯାହାକି ପିଙ୍କ ବଲ୍ ଥିଲା, ଅର୍ଥାତ୍ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍। ଏହି ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ 44.1 ଓଭର ବ୍ୟାଟିଂ କରି ମାତ୍ର 180 ରନ୍ରେ ଅଲ୍ ଆଉଟ୍ ହେଇଥିଲା। 180 ରନ୍ ଲିଡ୍କୁ ପିଛା କରି ଟିମ୍ ଅଷ୍ଟ୍ରେଲିଆ ତାର ଫାଷ୍ଟ ଇନିଂସରେ 87.3 ଓଭର ବ୍ୟାଟିଂ କରି 337 ରନ୍ ଅଲ୍ ଆଉଟ୍ ହେଇଥିଲା। ଫାଷ୍ଟ ଇନିଂସରୁ ଟିମ୍ ଅଷ୍ଟ୍ରେଲିଆକୁ ଲିଡ୍ ମିଳିଥିଲା 157 ରନ୍ର। ଟିମ୍ ଇଣ୍ଡିଆ 157 ରନ୍ର ଲିଡ୍କୁ ପିଛା କରି 36.5 ଓଭର ବ୍ୟାଟିଂ କରି 175 ରନ୍ ବନାଇ ପାରିଥିଲା। ଟିମ୍ ଅଷ୍ଟ୍ରେଲିଆକୁ ଆଡିଲେଡ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଆବଶ୍ୟକ ଥିଲା ମାତ୍ର 19 ରନ୍। ଟିମ୍ ଅଷ୍ଟ୍ରେଲିଆ 19 ରନ୍କୁ 3.2 ଓଭରରେ ବନାଇ ନେଇଥିଲା। ମ୍ୟାକ୍ସୁନି 10, ଉସ୍ମାନ ଖ୍ୱାଜା 9 ରନ୍ କରିଥିଲେ। ଟିମ୍ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ 10 ୱିକେଟରେ ଜିତି ୫ ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିରେ 1-1ରେ ବରାବରି କରିଛି। ତ ଏହି ୫ଟି କାରଣ ପାଇଁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ହାରିଥିଲା। ପ୍ରଥମ ରିଜନଟି ହେଉଛି, ପିଙ୍କ ବଲ୍ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆନ କଣ୍ଡିସନରେ ଏତେ ଏକ୍ସପିରିଏନ୍ସ ନାହିଁ। ସେଥିପାଇଁ ସେ ବଲ୍ର କଣ୍ଡିସନ କ'ଣ, କେମିତି ବିହେଭ୍ କରିବ, ସେଟା ସେ ଜାଣିପାରିନଥିଲା, ଯାହାଫଳରେ ଟିମ୍ ଇଣ୍ଡିଆ ଗୋଟେ ବି ଇନିଂସରେ 200 ରନ୍ କରିପାରିନଥିଲା। 2 ନମ୍ବର ରିଜନ ହେଉଛି, ଟିମ୍ ଇଣ୍ଡିଆ ମାତ୍ର ଫାଷ୍ଟ ଇନିଂସରେ 180 ରନ୍ ଅଲ୍ ଆଉଟ୍ ହେଇଥିଲା, ଯାହାକି ପଛରେ ତାକୁ ଭାରି ପଡ଼ିଥିଲା। 3 ନମ୍ବର ରିଜନ ହେଉଛି, ଟିମ୍ ଇଣ୍ଡିଆର ବୋଲର ମାନେ ଟିମ୍ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ ମାନଙ୍କୁ ଠିକ୍ ଠାକ୍ ବୋଲିଂ କରିନଥିଲେ, ଅର୍ଥାତ୍ ଲାଇନ୍ ଆଉ ଲେନ୍ଥ ଠିକ୍ ଠାକ୍ କରିନଥିଲେ, ଯାହାଫଳରେ ଟ୍ରାଭିସ୍ ହେଡ୍ 140 ରନ୍ର ବିଶାଳ ଇନିଂସ ଖେଳିଥିଲେ। 4 ନମ୍ବର ରିଜନଟି ହେଉଛି, ଟ୍ରାଭିସ୍ ହେଡ୍କୁ ଟିମ୍ ଇଣ୍ଡିଆର ଫିଲ୍ଡର ମାନେ ମାତ୍ର 76 ରନ୍ ଥିଲାବେଳେ ତାଙ୍କୁ କ୍ୟାଚ୍ ଛାଡ଼ିଥିଲେ, ଯାହାଫଳରେ ଟ୍ରାଭିସ୍ ହେଡ୍ 140 ରନ୍ ଏକ ବିଶାଳ ଇନିଂସ ଖେଳିଥିଲେ। ସେ 76 ରନ୍ ପରେ 64 ରନ୍ ଯୋଡ଼ିଥିଲେ, ତ ଯାହାଫଳରେ ଟ୍ରାଭିସ୍ ହେଡ୍ଙ୍କ ବିଶାଳ 100 ଟିମ୍ ଇଣ୍ଡିଆର ହାରର କାରଣ ହେଇଥିଲା। 5 ନମ୍ବର ରିଜନଟି ହେଉଛି ମିଚେଲ ଷ୍ଟାର୍କଙ୍କ ବେଷ୍ଟ ପରଫର୍ମାନ୍ସ ପିଙ୍କ ବଲ୍ରେ, ଅର୍ଥାତ୍ ମିଚେଲ ଷ୍ଟାର୍କ ଟିମ୍ ଇଣ୍ଡିଆ ଏଗନେଷ୍ଟରେ ତାଙ୍କର ବେଷ୍ଟ ପରଫର୍ମାନ୍ସ କରିଥିବାରୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ତାଙ୍କୁ ବୁଝିପାରିନଥିଲେ। ତ ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।